କାଜୁ ଜଙ୍ଗଲ ଭିତରୁ ମିଳିଲା ଯୁବକଙ୍କ ମୃତଦେହ। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ପିତାପଲ୍ଲୀ ଅଞ୍ଚଳରେ ଥିବା କାଜୁ ଜଙ୍ଗଲ, ଯେଉଁଥିରେ କି ବିଳମ୍ବିତ ରାତିରେ ଯାହା ସନ୍ଦେହ କରାଯାଉଛି ଏକ ଯୁବକଙ୍କୁ ଆଣି ଏଇ ଜାଗାରେ ଫିଙ୍ଗିଥିବା କଥା କୁହାଯାଉଛି। କାହିଁକି ଏ କଥା କହୁଛୁ? କାହିଁକି ଯେତେବେଳେ ଇଏ ଯେଉଁ ରାସ୍ତା ଦେଖେଇବି, ମୋ କ୍ୟାମେରା ପର୍ସନ ଦେବାଶିଷକୁ କହିବି, ଇଏ ଏକ ମାଇନ୍ସ ଏରିଆ ରହିଛି। ଯେଉଁ ମାଇନ୍ସ ଏରିଆରେ କୌଣସି ଗାଡ଼ି ଗଲେ, ଅର୍ଥାତ୍ ଯେଉଁ କୌଣସି ଗାଡ଼ି ଗଲେ ଗାଡ଼ିର ଚକା ମଧ୍ୟ ତାର ଚିହ୍ନ ରହିଥିବ। ତେଣୁକରି ଯାହା ସନ୍ଦେହ କରାଯାଉଛି ଇଏ କୌଣସି ଜାଗାରେ ଏକ ଆକ୍ସିଡେଣ୍ଟ ହେଇଛି। ତେବେ ଆକ୍ସିଡେଣ୍ଟ ହେବା ପରେ ମୃତଦେହକୁ ପୁରା ଫିଙ୍ଗି ଦେଇଛନ୍ତି। ମୁଁ ଦେଖେଇବି ସେଇ ଜାଗା, ଯେଉଁ ଜାଗାରେ ମୃତଦେହ ପଡ଼ିଥିଲା। ଏବେ ସେ ଜାଗାକୁ ଏବେ ନିଷିଦ୍ଧାଞ୍ଚଳ ଘୋଷିତ କରାଯାଇଛି, କାହିଁକିନା କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସିବ। ଟିମ୍ ଆସିବା ପରେ ଯାଞ୍ଚ କରିବ କିଏ ଇଏ ଯୁବକ, କେଉଁଠୁ ଆସିଲେ, କିଏ ଆଣି ଫିଙ୍ଗିଛି ନା ଏଠି ହତ୍ୟା କରାଯାଇଛି, ଏମିତି ବିଭିନ୍ନ ଦିଗକୁ ତଦନ୍ତ କରିବ। ତେବେ ଦେଖେଇବି, ଇନ୍ଫୋଭେଲୀ ଥାନା ପୋଲିସ ଆସି ପହଞ୍ଚନ୍ତି ଏ ଘଟଣାସ୍ଥଳରେ। କିଛି ସମୟ ଭିତରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିବ। ତେବେ ଯେଉଁ ଏ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି, କାହିଁକିନା ଏ ଯେଉଁ ଜାଗା ରହିଛି ଏକ କାଜୁ ଜଙ୍ଗଲ ରହିଛି, ମାଇନ୍ସ ଏରିଆ ରହିଛି, ୟା ଭିତରକୁ କେମିତି ଜଣେ ଗାଡ଼ି ଆସିଲା କି ଏଠି ହତ୍ୟା କରାଯାଇଛି, ଏମିତି ବିଭିନ୍ନ ଦିଗ ବିଭିନ୍ନ ପ୍ରଶ୍ନ ମନରେ ଉଙ୍କି ମାରୁଛି। ତେବେ ପୋଲିସ ମାନେ ଏବେ ନିୟୋଜିତ ଅଛନ୍ତି, କିଛି ସମୟ ଭିତରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିବ। କିନ୍ତୁ ଯାହା ଜଣାପଡ଼ୁଛି ଯୁବକଙ୍କ ବୟସ ପାଖାପାଖି 35ରୁ 40 ଭିତରେ ହେବ। ଆଉ ସିଏ ଅର୍ଥାତ୍ ଜଣାପଡ଼ୁଛି କି ଗତକାଲି ରାତିରେ ବିଳମ୍ବିତ ରାତିରେ କୌଣସି ଦୁର୍ଘଟଣା ଘଟିଥାଇପାରେ। ତ ଦୁର୍ଘଟଣାକୁ କେହି ଯେମିତି ନ ଜାଣିପାରିବେ ସେଥିପାଇଁ ଏମିତି ଏକ ଯେଉଁ ନିଛାଟିଆ ଜାଗା ସେ ଚୁଜ୍ କରିଛନ୍ତି। ହୁଏତ ଜଣାପଡ଼ୁଛି କି ଯଦି ସେଟା ଯେଉଁ ଡ୍ରାଇଭର ଜଣକ ଇଏ ସବୁ ଜାଣିଥିବେ, ଏ ଜାଗା ବିଷୟରେ ତାଙ୍କୁ ନଲେଜ ଥିବ, ତେଣୁକରି ଏ ଜାଗାକୁ ଚୁଜ୍ କରାଯାଇଛି। କାହିଁକି ନା ଏ ଜାଗାକୁ ସହଜରେ ଜଣେ ବାଟ ପାଇପାରିବ ନାହିଁ। କାହିଁକି ଆମେ ଯେତେବେଳେ ପିତାପଲ୍ଲୀ ଛକରୁ ପାଖାପାଖି 2ରୁ 2.5 କିଲୋମିଟର ହେବ, ଆଉ ଇଏ ପୁରା ଏକ ଜଙ୍ଗଲ ରହିଛି, ଯାହାକି କାଜୁ ଜଙ୍ଗଲ। ଆଉ ଯେଉଁ କାଜୁ ଜଙ୍ଗଲ ଭିତରେ କେଉଁ ଭଳିଆ ମାନେ କି ଫିଙ୍ଗିଛନ୍ତି, ଆଉ ଫିଙ୍ଗିବା ପରେ କିଏ ସେ ଯୁବକ, ଆକୁ ହତ୍ୟା କରାଯାଇଛି ନା ଦୁର୍ଘଟଣା ଘଟିଛି ନା କ'ଣ ଏ ଘଟଣା ପଛ ରହସ୍ୟ, ତାହାକୁ ନେଇ ଏବେ ତଦନ୍ତ କରୁଛି ଇନ୍ଫୋଭେଲୀ ଥାନା ପୋଲିସ। ତେବେ ଇଏ ଘଟଣାରୁ ସେତେବେଳେ ପର୍ଦ୍ଦା ହଟିବ ଯେତେବେଳେ ଏ ଘଟଣାକୁ ପୁରା କିଏ ଘଟଣା ଘଟେଇଲା ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବା ପରେ ହୁଏତ ବିଶେଷ କିଛି ସୁରାକ ମିଳିପାରେ। ଆଉ ଘଟଣା ଘଟିବା ପରେ ଯଦି ଏଠୁ କେଉଁମାନେ ଯାଇଛନ୍ତି ଆଉ କିଏ ସେ ଯୁବକ, କାହିଁକିନା ସେ ଯୁବକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଯାହା ପାରିପାର୍ଶ୍ୱିକ ଅବସ୍ଥା ଜଣାପଡ଼ୁଛି କି ଇଏ ଦୁର୍ଘଟଣା ହୋଇଥାଇପାରେ, କାହିଁକିନା ପୁରା କ୍ଷତାକ୍ତ ହୋଇ ପଡ଼ିଛନ୍ତି। ଅର୍ଥାତ୍ ଜଣେ ଯଦି ଦୁର୍ଘଟଣା ଘଟିବା ପରେ ଯେଉଁଭଳି ଭାବେ ଅବସ୍ଥାରେ ପଡ଼ିଥାଏ ମୃତଦେହଟି ସେମିତି ଭାବେ ପଡ଼ିଛି, ଆଉ ଦେହରେ ବାଲି ମଧ୍ୟ ଲାଗିଛି, ଯାହାକି ଆମେ କହିପାରିବା, ଯାହା ଅନୁମାନ କରିପାରିବା କି ଏଠି ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣାକୁ କେମିତି ଏଡ଼ାଇ ଦିଆଯିବ, କ'ଣ କେମିତି କେହି ଜାଣିପାରିବେ ନାହିଁ, ତାହାକୁ ନେଇ ପୁରା ଏଠି ଆଣି ଫିଙ୍ଗିଛନ୍ତି। ତେବେ କିଏ ସେ ଯୁବକ, କେଉଁଠୁ ଆସିଥିଲେ, କେଉଁ ଜାଗାରେ ଦୁର୍ଘଟଣା ହେଇଛି ନା ହତ୍ୟା ହେଇଛି ନା ଆତ୍ମହତ୍ୟା ହେଇଛି, ହତ୍ୟା ନା ଆଉ କିଛି ଘଟଣା ପଛରେ ରହସ୍ୟ ରହିଛି, ତାହା ଆଗକୁ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।